ଏବାର 18 ତାରିଖ ହୀରାକୁଦ ଡ୍ୟାମ ହେବା ବାର୍ଡ ସେନ୍ସସ୍। ଆର୍ ଏଥିଲାଗି କାଣା କାଣା ସବୁ ତିଆରି କରାହେଇଛେ, ସେ ବାବଦେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ହୀରାକୁଦ ୱାଇଲ୍ଡ ଲାଇଫର ଡିଏଫଓ ଅଂଶୁ ପ୍ରଜ୍ଞା ଦାସ ମ୍ୟାଡ଼ାମ। ଫି ବଛର ମେନ୍ତା ଇଥର ଭିଲ୍ ବାର୍ଡ ସେନ୍ସସ୍ ହେବା 18 ତାରିଖ, କାଣା କାଣା ପ୍ରସ୍ତୁତି ତିଆରି ଚାଲିଛେ, ପ୍ରିପାରେସନ କେନ୍ତା କରି ଚାଲିଛେ?
18 ଜାନୁଆରୀ ଦିନ ମର୍ଣ୍ଣିଂ 5ଟାରୁ ଆମେ ବର୍ଡ ସେନ୍ସସ୍ କାଉଣ୍ଟିଂ ଆରମ୍ଭ କରିବୁ ଏବଂ ତା ପାଇଁ ଆମେ 21ଟି ଟୋଟାଲ ସେକ୍ଟର ବନେଇଛୁ ହୀରାକୁଦ ୱେଟଲ୍ୟାଣ୍ଡରେ ଏବଂ 32ଟି ଟିମ୍ ଟୋଟାଲ କାଉଣ୍ଟିଂ କରିବେ। ସେଥିରେ ଆରାଉଣ୍ଡ 70ରୁ 75 ଜଣ ଏକ୍ସପର୍ଟସ୍ ରହିବେ ଆଉ ସମସ୍ତଙ୍କୁ ଆମେ ବାଇନାକୁଲାର, ଲାଇଫ୍ ସେଭିଂ ଜ୍ୟାକେଟ୍ସ ଏବଂ ଫରେଷ୍ଟ ଷ୍ଟାଫ୍ ମାନଙ୍କୁ VHF ମଧ୍ୟ ଆମେ ଦବୁ ଏବଂ ସେକ୍ଟର ଗୁଡ଼ାକୁ ଆମେ ଡିଭାଇଡ୍ କରିଦେଇଛୁ। GIS map ମଧ୍ୟ ଆମେ ପ୍ରୋଭାଇଡ୍ କରିବୁ। କାଉଣ୍ଟିଂ ସରିଲା ପରେ ଆମେ କେଉଁ ପ୍ରଜାତିର ବର୍ଡ ଟୋଟାଲ କେତେ ସଂଖ୍ୟାର ଆସିଛନ୍ତି ଏବଂ କେତେ ପ୍ରଜାତିର ଚଢ଼େଇ ହୀରାକୁଦକୁ ଚଳିତ ବର୍ଷ ଆସିଛନ୍ତି, ସେ ବିଷୟରେ ସୂଚନା ଦେଇପାରିବୁ।
ହୀରାକୁଦ ୱାଇଲ୍ଡ ଲାଇଫ ଡିଭିଜନ ସାଙ୍ଗେ ସାଙ୍ଗେ ଆର୍ କେନ୍ କେନ୍ ଜିଲ୍ଲାର ବନ ବିଭାଗର ସେମାନେ ସାମିଲ ହେବେ ଏଥିରେ?
ଏଥିରେ ସମ୍ବଲପୁର ଡିଭିଜନ, ଝାରସୁଗୁଡ଼ା ଡିଭିଜନ ଏବଂ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ, ତିନୋଟି ଡିଭିଜନର ଫରେଷ୍ଟ ଷ୍ଟାଫ୍ ଯେଉଁମାନେ ଆଗରୁ ମଧ୍ୟ ବର୍ଡ ସେନ୍ସସ୍ କାମ କରି ଆସୁଛନ୍ତି, ସେମାନେ ରହିବେ ଏବଂ ନୋଡାଲ ଅଫିସର ହିସାବରେ ହୀରାକୁଦ ଡିଭିଜନ ବ୍ୟବସ୍ଥା ସବୁ କରିବା। ଭୋର 5ଟାରୁ ଆମେ ଆରମ୍ଭ କରିବା। ପାର୍ଟିସିପେଣ୍ଟସ୍ ମାନେ ତା ପୂର୍ବ ଦିନ ଯିଏ ଯାହାର ଯୋଉଠୁ ଷ୍ଟାର୍ଟ କରିବା କଥା, ବିଗିନିଂ ପଏଣ୍ଟସରୁ ଅର୍ଲି ମର୍ଣ୍ଣିଂ ସେମାନେ ଆରମ୍ଭ କରିବେ। ଟୋଟାଲ ବୋଟ୍ସ ଆମେ ରେଡି କରିକି ରଖିଛୁ ପାଖାପାଖି 32 ଫିସରମ୍ୟାନ୍ ବୋଟ୍ସ। 32ଟି ବୋଟ୍ ରହିବ 32ଟି ଟିମ୍ ପାଇଁ।
ତ ଡ୍ୟାମ୍ ଭିତରେ କେନ୍ତା ସେଗ୍ରିଗେଟ୍ କେନ୍ତା କରିବେ ଏରିଆ?
ଆମେ 700 ସ୍କୋୟାର କିଲୋମିଟରର ହୀରାକୁଦ ୱେଟଲ୍ୟାଣ୍ଡ ବା ହୀରାକୁଦ ଜଳଭଣ୍ଡାର, ଯୋଉଟା ହୀରାକୁଦ ଡ୍ୟାମରୁ ଆରମ୍ଭ ହେଇଛି ଏବଂ ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ବିସ୍ତୃତ, ଏଣ୍ଟାୟାର ଏରିଆକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ ଏବଂ ତାର KML files ମଧ୍ୟ ଆମେ ପାର୍ଟିସିପେଣ୍ଟସ୍ ମାନଙ୍କୁ ଗ୍ରୁପ ମାନଙ୍କରେ ଦବୁ, ଯାହାଦ୍ୱାରା ସେମାନେ ଫରେଷ୍ଟ ଷ୍ଟାଫ୍ ଯିଏ ରହିବେ, ଯେତେବେଳେ ଟିମ୍ ମୁଭ୍ କରୁଥିବେ, ସେମାନେ ତାଙ୍କର କୋଉ ରୁଟ୍ରେ ମୁଭ୍ କଲେ ସେଟା ଆମେ ମଧ୍ୟ ଲୋକେଟ୍ କରିପାରିବୁ ଏବଂ ଓଭରଲାପିଂ ହେବ ନାହିଁ।
ତା ସାଙ୍ଗେ ସାଙ୍ଗେ ଆପଣ ବାବା ବୁର୍ଲା ପାୱାର ଚ୍ୟାନେଲ ବି ସେଟା ବି ସାମିଲ ହେଇଛି।
ବୁର୍ଲା ପାୱାର ଚ୍ୟାନେଲରେ ବହୁତ ଭଲ ଡେନ୍ସିଟିର ବର୍ଡସ୍ ଦେଖାଯାଆନ୍ତି। ଆମେ ସେଟାକୁ ମଧ୍ୟ କାଉଣ୍ଟିଂ କରିବୁ।
ଲାଷ୍ଟ 3 ଇୟର୍ସ ଯଦି ଆମେ ସେନ୍ସସ୍ ଦେଖମା ବେଲେ, ଷ୍ଟାଟିଷ୍ଟିକ୍ସ ଦେଖମା, ପରିସଂଖ୍ୟାନ, ଲାଷ୍ଟ ଇୟର କେତେ ଥିଲା, ତାର ଆଗର ବର୍ଷ କେତେ ଥିଲା?
ଆମର 2025ରେ 122 ପ୍ରଜାତିର ଚଢ଼େଇ ହୀରାକୁଦକୁ ଆସିଥିଲେ ଏବଂ 3,77,000 ଦେଖାଯାଇଥିଲା। ତାର ପୂର୍ବ ବର୍ଷ 2024ରେ 113 ପ୍ରଜାତିର ଆସିଥିଲେ ଏବଂ 3,42,000 କାଉଣ୍ଟିଂ କରାହେଇଥିଲା।
ବେସିକାଲି କେନ୍ କେନ୍ କଣ୍ଟ୍ରିରୁ କେନ୍ ପ୍ରଜାତିର ବାର୍ଡସ୍ ମାନେ ଯୋଉ ଆସିଥିସନ୍ ଅଧିକା ସଂଖ୍ୟାରେ?
କୋଉ ଦେଶରୁ କୋଉ ପ୍ରଜାତିର ଆସିଛନ୍ତି, ସେଇଟା ଷ୍ଟଡି ଟୋଟାଲ ମାନେ ଏକଦମ ଏକ୍ଜାକ୍ଟଲି କହିହେବନି, ବଟ୍ ଓଭରଅଲ୍ ଯେଉଁମାନେ ବାହାରୁ ଆସୁଛନ୍ତି ମାଇଗ୍ରେଟ୍ କରିକି, ବାର ହେଡେଡ୍ ଗୁଜ୍ ଆସୁଛନ୍ତି, ଗଡୱିଟ୍ସ ଆସୁଛନ୍ତି, ସ୍ୟାଣ୍ଡ ପାଇପର୍ସ ଆସୁଛନ୍ତି। ଏମାନେ ରୁଷିଆ, ସାଇବେରିଆ, ସେଣ୍ଟ୍ରାଲ ଏସିଆ, ଏସିଆର ବିଭିନ୍ନ ଜାଗାରୁ ମଧ୍ୟ, ୟୁରୋପ, ଏସବୁ ଜାଗାରୁ ପ୍ରାୟ ଯେତେବେଳେ ଥଣ୍ଡା ବଢ଼ିଯାଏ ସେପଟେ, ସେଟା ତାଙ୍କର ବ୍ରିଡିଂ ଗ୍ରାଉଣ୍ଡ ହିସାବରେ ସେମାନେ ବ୍ୟବହାର କରନ୍ତି। ୱିଣ୍ଟରିଂ ଗ୍ରାଉଣ୍ଡ ହିସାବରେ ସେମାନେ ଇଣ୍ଡିଆ ଏବଂ ଇଣ୍ଡିଆ ଭିତର ବିଭିନ୍ନ ଜାଗା, ତା ଭିତରୁ ହୀରାକୁଦ ଜଳଭଣ୍ଡାର ଗୋଟେ, ସେଠିକି ମଧ୍ୟ ଆସୁଛନ୍ତି।
ସେଫ୍ଟି ଇକ୍ୱିପମେଣ୍ଟ, ସେଫ୍ଟି ମେଜର୍ସ କାଣା ହେବେ? ଯେନ୍ ମାନେ କାଉଣ୍ଟିଂରେ ସାମିଲ ହେବେ, ଆପଣ ଷ୍ଟାଫ ମାନେ କହୁନ୍, ଅନ୍ୟମାନେ ଯେନ୍ ମାନେ ସାମିଲ ହେବେ, ସେଫ୍ଟି ଇକ୍ୱିପମେଣ୍ଟସ୍ କାଣା ୟୁଜ୍ କରିବେ ସେମାନେ?
ଆମର ସମସ୍ତଙ୍କ ପାଇଁ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଆମେ ରଖିଛୁ। ପାର୍ଟିସିପେଣ୍ଟ ଯଦି ତା ପୂର୍ବ ଦିନ ବଢୁଛନ୍ତି ମଧ୍ୟ, ଆମେ ସମସ୍ତଙ୍କ ପାଇଁ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଆମେ ଦବୁ ଏବଂ ସମସ୍ତଙ୍କୁ VHF ମଧ୍ୟ ଯୋଗେଇବୁ। ଆମ ଫରେଷ୍ଟ ଷ୍ଟାଫ୍ ମାନେ they will carry VHF so that location ମଧ୍ୟ ଗୋଟେ ଟିମ୍ ଅନ୍ୟ ଟିମ୍ର ଲୋକେସନ୍ ଜାଣିପାରିବେ ଏବଂ ଓଭରଲାପିଂ ହେବ ନାହିଁ। ଟାଇମଲି ବାହାରିବେ, ଟାଇମଲି ନିଜ ନିଜ ଜାଗାରେ ମଧ୍ୟ ସନ୍ଧ୍ୟା 6ଟା ବେଳକୁ ପହଞ୍ଚିଯିବେ। ଆମକୁ ରେଜଲ୍ଟ କମ୍ପାଇଲେସନରେ ମଧ୍ୟ ଇଜି ହେବ। ସମସ୍ତଙ୍କୁ ବାଇନାକୁଲାର୍ସ ଆମେ ଦେବୁ ଏବଂ ଚଳିତ ବର୍ଷ ଆମେ ସ୍କୁଲ କଲେଜ ପିଲାଙ୍କୁ ମଧ୍ୟ, ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଥିବା ସ୍କୁଲ କଲେଜ ପିଲାଙ୍କୁ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ କରିବୁ। ଯେମିତି ଆମେ ଟାଇଗର ସେନ୍ସସ୍ କାମରେ ତାଙ୍କୁ ଇନକ୍ଲୁଡ କରିଥିଲୁ, ସେମାନେ ମଧ୍ୟ ରହିବେ। ତାଙ୍କ ପାଇଁ ମଧ୍ୟ ଆମେ ସେପାରେଟ ସେଫ୍ଟି ବ୍ୟବସ୍ଥା କରିଛୁ।
କିଛି ଅସୁବିଧା ହେବ ନାହିଁ।
ହୀରାକୁଦ ୱାଇଲ୍ଡ ଲାଇଫର ଡିଭିଜନର ଡିଏଫଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଉଥିଲେ, ଏବାର 18 ତାରିଖ ହୀରାକୁଦ ଡ୍ୟାମନେ ମୂଲ ହେବା ବାର୍ଡ ସେନ୍ସସ୍ ଆର୍ କାଉଣ୍ଟିଂ ତା ଜଣା ପଡ଼ବା ଏଥର ହୀରାକୁଦ ଡ୍ୟାମକେ କେତେ ପ୍ରଜାତିର ଚରେଇ ଆସିଛନ୍। ସମ୍ବଲପୁରନୁ ସଞ୍ଜୟ କୁମାର ଜେନା, ଓଟିଭି।